ନମସ୍କାର। OSSC CGL 2025ର ନୋଟିଫିକେସନ୍ ବାହାରି ସାରିଛି। ତା ରିଗାର୍ଡ଼ିଂ କଥାବାର୍ତ୍ତା ହେବା ବହୁତ ଡିଟେଲରେ, ବଟ୍ ତା ଆଗରୁ ପ୍ରିଲିମ୍ସ ଆଉ ମେନ୍ସର ସିଲାବସ୍ ଆପଣଙ୍କୁ ଚେକ୍ କରିଦେବି। ଆପଣ ତାର ସ୍କ୍ରିନଶଟ୍ ନେଇଯିବେ, ତାପରେ ଡିଟେଲ ଡିସ୍କସ୍ କରିବା। ଏଇଟା ହେଉଛି ନୋଟିଫିକେସନ୍ ଯେଉଁଟା ଏବେ ବାହାରିଛି। 1576 ଭ୍ୟାକାନ୍ସି ଅଛି। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। 1576 ମାନେ can you believe? ହେଲା, ତା ଦେହରେ ଗ୍ରୁପ୍ ବି ଭ୍ୟାକାନ୍ସି ଅଛି କେତେ? 580+, 580ଠୁ ଅଧିକା ଗ୍ରୁପ୍ ବି ଭ୍ୟାକାନ୍ସି ଅଛି। ଏନିୱେ, ଫାର୍ଷ୍ଟ ମୁଁ ଆପଣଙ୍କୁ ସିଲାବସଟା ଚେକ୍ କରିଦେବି। ଆପଣ ତାକୁ ଟିକେ ଫାର୍ଷ୍ଟ ସ୍କ୍ରିନଶଟ୍ ନେଇଯାଆନ୍ତୁ କି ପଢ଼ିବାର କ'ଣ କ'ଣ ଅଛି। ଏଇଟା ଆମେ ଆପଣ ବନେଇଛୁ, ଏଟା ଚେକ୍ କରିଦିଅନ୍ତୁ। ଫାର୍ଷ୍ଟ ୟାର ସ୍କ୍ରିନଶଟ୍ ନେଇଯାଆନ୍ତୁ, ତାପରେ କଥାବାର୍ତ୍ତା ହେବା। ଆପଣ ସ୍କ୍ରିନଶଟ୍ ନେଇଯିବେ ୟାର। ଏଇଟା ହେଉଛି ସ୍କ୍ରିନଶଟ୍ ନେଇକିନା ୟାକୁ PDF ବନେଇକି ରଖିଦିଅନ୍ତୁ। ଆରିଥମେଟିକ୍ର ଏଇଟା ସିଲାବସ୍, ରିଜନିଂ, କରେଣ୍ଟ ଆଫେୟାର୍ସ, ଓଡ଼ିଶା GK ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ ସିଲାବସ୍ ସରିଲା, ଏବେ ମେନ୍ ସିଲାବସ୍ ଚେକ୍ କରିଦେଉଛି। ଆପଣ ଫାର୍ଷ୍ଟ ସ୍କ୍ରିନଶଟ୍ ନେଇଯିବେ, ତାପରେ କଥାବାର୍ତ୍ତା ହେବା। ଏଇଟା ହେଉଛି ହିଷ୍ଟ୍ରିର ନେଇଯାଆନ୍ତୁ ଫାର୍ଷ୍ଟ, ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶା ହିଷ୍ଟ୍ରିର। ଆପଣ ଫାର୍ଷ୍ଟ ସ୍କ୍ରିନଶଟ୍ ନେଇଯିବେ, ସୋ that ଗୋଟେ PDF ବନେଇ ଚେକ୍ କରିଦେବେ ଆକୁ। ସ୍କ୍ରିନଶଟ୍ ନେଇଯାଆନ୍ତୁ, ମୁଁ ସ୍କ୍ରିନ୍ରୁ ସାଇଡ଼୍ ହେଇନା ଅଛି। ଫାଇନ୍, ସରିଲା ଇଏ। ଚାଲନ୍ତୁ ଏଥର ନୋଟିଫିକେସନ୍ ଡିସ୍କସ୍ କରିଦେବା। ଚେକ୍ କରନ୍ତୁ, ଏଠି ଆପଣଙ୍କର OSSC CGL total vacancy ଆସିଛି। ଚେକ୍ କରନ୍ତୁ, ଟୋଟାଲ ଭ୍ୟାକାନ୍ସି ଆସିଛି 1576 ଭ୍ୟାକାନ୍ସି, ଯାହା ଭିତରୁ ଗ୍ରୁପ୍ ବି ଭ୍ୟାକାନ୍ସି ହେଉଛି 580+। କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ? ଆପ୍ଲାଏ ଆପଣ କରିପାରିବେ, ଦେଖନ୍ତୁ date, applications invited, submission of online applications form, start date check କରନ୍ତୁ, ଏଣ୍ଡ ଡେଟ୍ ଚେକ୍ କରନ୍ତୁ। PDF ଆପଣ OSSC official website download କରିପାରିବେ, ଅର୍ ଏଲ୍ସ ଆମେ ସେୟାର ବି କରୁଛୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଚେକ୍ କରିପାରିବେ। ଠିକ୍, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ହାଇଲାଇଟ୍ କରିକି ଚାଲୁଛି। ଟିକେ ମୋ ସହିତ ରୁହନ୍ତୁ କିଛି ସମୟ। ଏଠି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଆପଣଙ୍କୁ ହାଇଲାଇଟ୍ କରିଦିଏ। ଚେକ୍ କରନ୍ତୁ, ଏଠି ଏକ୍ଜାମିନେସନ୍ ଫି ଏଥର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯେଉଁଟା ହେଉଛି ରିଫଣ୍ଡେବୁଲ୍। ଏକ୍ଜାମିନେସନ୍ ଫି ହେଉଛି କେତେ? ଫିସ୍ ହେଉଛି ଆପଣଙ୍କର 500 ହେଲା। The candidates other than SC, ST and PW category shall deposit examination fee account amounting to 500 only through online mode in this. ଆଚ୍ଛା, ତାପରେ ଦେଖନ୍ତୁ, the examination fee shall be refunded to those candidates who actually appear in the first stage of the recruitment examination. ମାନେ ଯେଉଁମାନେ ପ୍ରିଲିମ୍ ଆପିୟର କରିବେ, ତାଙ୍କ ରିଫଣ୍ଡ ବି ହେଇଯିବ। ଠିକ୍ ଅଛି। ଆଚ୍ଛା, ଇଏ ଜାଣିଲେ ଆପଣ। ତାପରେ ଏଠି ଚେକ୍ କରନ୍ତୁ, ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍, ପ୍ରିଲିମ୍ସ 150 ମାର୍କ, ତାପରେ ହେଉଛି ଆପଣଙ୍କର ମେନ୍ସ, ଯାହା ସବୁବେଳେ ହୁଏ, this is 200 mark, language English, Odia and GS, ଇଏ 100 ମାର୍କ, ଇଏ 100 ମାର୍କ। ଠିକ୍ ଅଛି। ଅଡିଟର ପୋଷ୍ଟ ପାଇଁ ଥାଏ ମ୍ୟାଥ୍, that is qualifying, ତାକୁ ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ବଡ଼ ଭ୍ୟାକାନ୍ସି ଅଛି, ସିରିୟସ୍ ହୁଅନ୍ତୁ। ଆଚ୍ଛା, ଇଏ ଗଲା ଜିନିଷ। ଫାଇଭ୍ ଟାଇମ୍ସ ଦେଖନ୍ତୁ, ଏଠି ଚେକ୍ କରିଦିଅନ୍ତୁ। ଏଇ ପଏଣ୍ଟଟା ଏଠି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ମୁଁ ଚେକ୍ କରିଦେଉଛି।
ଦେଖ, candidates numbering minimum 5 times of the vacancy category wise shall be shortlisted for main examination. This point is very important. A point ବହୁତ important. 5 times shortlist ହେବେ। ମୁଁ ଏ ପଏଣ୍ଟକୁ ଆସିବି ଆଉ ଟିକେ ପରେ, ଠିକ ଅଛି? ତାପରେ ଚେକ୍ କରନ୍ତୁ, candidates numbering 1.5 times of the vacancies, ଠିକ ଅଛି, shortlisted for certificate verification. ଛାଡ଼ନ୍ତୁ, ଏଇଟା ହେଉଛି ସେକେଣ୍ଡ ଷ୍ଟେଜରେ, ମୁଁ ୟା ଉପରେ ବେଶୀ ଫୋକସ୍ କରୁନି। ଆଚ୍ଛା, ତାପରେ ସିଲାବସ୍କୁ ପଳେଇ ଆସିବା ଆଣ୍ଡ ମୁଁ ବାକି ଜିନିଷ ଚେକ୍ କରନ୍ତୁ। ଏଠି ସିଲାବସ୍ ଦେଖନ୍ତୁ, ଏଠି ସିଲାବସ୍ରେ କିଛି ନୂଆ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆପଣ ଜାଣିଥିବେ ଯେଉଁଟା already. Arithmetic, DI, logical reasoning, current affairs, computer. ଆଉ ଏଇ ପାର୍ଟଟା ହେଉଛି ଆପଣଙ୍କର ଗେମ୍ ଚେଞ୍ଜର ପାର୍ଟ, କାହିଁକି ନା ଏଇ ପାର୍ଟଟା ହେଉଛି କମନ୍, ଏଇ ପୋର୍ସନଟା ହେଉଛି common both pre plus mains. Pre and ମେନ୍ସରେ ଏଇ ପୋର୍ସନଟା ହେଉଛି କମନ୍। କେଉଁ ପୋର୍ସନଟା? ଓଡ଼ିଶା ଜିକେ ପାର୍ଟଟା, ଓଡ଼ିଶା ଜିଏସ୍ ପାର୍ଟଟା ହେଉଛି ପ୍ରି ଆଉ ମେନ୍ସରେ କମନ୍ ପୋର୍ସନ। ବାକି କେଉଁ ବି ପୋର୍ସନ ଆପଣଙ୍କର ଓଭରଲ୍ୟାପ୍ କରୁନି ପ୍ରି ଅର୍ ମେନ୍ସରେ। ଏଇଟା ହେଉଛି ପ୍ରି ସ୍ପେସିଫିକ୍ ଆଉ ବାକି ହେଉଛି ମେନ୍ ସ୍ପେସିଫିକ୍, ବଟ୍ ଏଇ ପୋର୍ସନଟା ହେଉଛି ଓଭରଲ୍ୟାପିଂ ପୋର୍ସନ, ବୁଝୁଛନ୍ତି? ସୋ ଡିଆଇରେ ଅବିକା ଆଉ ବେଶୀ ଇମ୍ପୋର୍ଟାନ୍ସ ନାହିଁ। ଅବିକା ଡିଆଇ ଯଦି ଆପଣ ସ୍କିପ୍ ବି କରିଦେଉଛନ୍ତି, ତାହେଲେ ବି ବେଶୀ ଅସୁବିଧା ହେବନି, ବାକି ଜିନିଷରେ ଆପଣ ମ୍ୟାନେଜ୍ କରିଦେବେ। ଯାହାର ଡିଆଇ ୱିକ୍ ତାଙ୍କ କଥା କହୁଛି ମୁଁ। ଆଚ୍ଛା, ତାମାନେ ଏଇଟା ଆମେ କହୁନାହାନ୍ତି କି ଆପଣ ଛାଡ଼ିଦେବେ, ହେଲା? ଆମେ କହୁଛନ୍ତି କି ଯଦି ବହୁତ ୱିକ୍ ଅଛି, ଛାଡ଼ିଦେଲେ ବି କଟ୍ ଅଫ୍ କ୍ଲିୟର କରିଦେବେ। ବଡ଼ ଭ୍ୟାକାନ୍ସି ଅଛି, ମୁଁ ଆସିବି ତା ଉପରକୁ। 5 ଟାଇମ୍ସ ମାନେ 8000 ପିଲା ସର୍ଟ ଲିଷ୍ଟ ହେବେ। OSSC ହିଷ୍ଟ୍ରିରେ କେବେ ଏମିତି ହେଇନି ଆଜି ଯାଏଁ। ଦେଖନ୍ତୁ ଏଠି, ସେଇଥିପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ତାପରେ ହେଉଛି ଆପଣଙ୍କର ମେନ୍ ସିଲାବସ୍, ଏଟା ତ ମୁଁ ଆପଣଙ୍କୁ ଅଲରେଡ଼ି ଚେକ୍ କରେଇଲି। Now coming to the major part. ଏବେ ମୁଁ ଟିକେ ଏକ୍ସପ୍ଲେନ୍ କରିବି ଜିନିଷ ଗୁଡ଼ା, ଟିକେ ମୋ ସହିତ ବିୟର କରନ୍ତୁ। ୱାନ୍ ସେକେଣ୍ଡ, ମୁଁ ଟିକେ ୟାର ସ୍ଲାଇଡ୍ଟା ନେବି, ଟିକେ କିଛି ପାର୍ଟ ଏକ୍ସପ୍ଲେନ୍ କରିବି। ହଁ, ଦେଖନ୍ତୁ ଆଗେ ଦେଖନ୍ତୁ। ଏବେ ବୁଝିବେ ପ୍ରପରଲି। ଭ୍ୟାକାନ୍ସି ଅଛି କେତେ? ଭ୍ୟାକାନ୍ସି ଅଛି ଆପଣଙ୍କର 15, ଆପଣଙ୍କର ଭ୍ୟାକାନ୍ସି ଅଛି 1576 ଭ୍ୟାକାନ୍ସି। ୟାର ଆଟଲିଷ୍ଟ 5 ଟାଇମ୍ସ ସର୍ଟଲିଷ୍ଟ ହୁଅନ୍ତି। ଗୋଟେ ପଏଣ୍ଟ ଲେଖା ହେଇଥିବ ମିନିମମ୍ 5 ଟାଇମ୍ସ, ମିନିମମ୍ ମାନେ ତାଠୁ ଅଧିକା। ଆପଣ ମାନିକିନା ଚାଲନ୍ତୁ, ମେନ୍ସ ପାଇଁ, ମେନ୍ସରେ ବସିବେ ମାନେ ମେନ୍ସ ପାଇଁ ସର୍ଟଲିଷ୍ଟିଂ ହେବ 8000 ପିଲାଙ୍କୁ, ପାଖାପାଖି 8000 ପିଲା ମେନ୍ସରେ ବସିବେ। ସେଇ 8000ରୁ ତାପରେ 1.5 into vacancy shortlist ହେବେ ଫର୍ the certificate verification, ହେଲା? This into V, V କ'ଣ? ଭ୍ୟାକାନ୍ସି। ଏଇ ପଏଣ୍ଟ ଆପଣଙ୍କ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସରେ, ପ୍ରିଲିମ୍ସଟା ହେଉଛି ଗୋଟେ ସ୍କ୍ରିନିଂ ଟେଷ୍ଟ। ଏଇଟା ହେଉଛି ଆପଣଙ୍କ ଗୋଟେ screening exam. This is screening test. ଏଥର ଆପଣଙ୍କୁ ସ୍କ୍ରିନିଂ ଭଳିଆ ହିଁ ୟାକୁ ଟ୍ରିଟ୍ କରିବାକୁ ପଡ଼ିବ। ଯଦି ଭ୍ୟାକାନ୍ସି ଛୋଟ ଥାନ୍ତା, ତାହେଲେ ପ୍ରିଲିମ୍ସର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଆନ୍ତା। ଏସବୁ ଟେକ୍ନିକାଲ ଆସ୍ପେକ୍ଟସ୍ ଆପଣ ବୁଝିବା ଦରକାର, ନହେଲେ ନାହିଁ ବଡ଼ ଭ୍ୟାକାନ୍ସି ହାତରୁ କେବେ ନ ଖସୁ, କାହିଁକିନା ଏଇଟା ବହୁତ ମାନେ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି। ବୁଝନ୍ତୁ ପ୍ରପରଲି। ୟାର 5 ଟାଇମ୍ସ ସର୍ଟଲିଷ୍ଟ ହେବେ ମେନ୍ସ ପାଇଁ। 8000 ଧରନ୍ତୁ ମିନିମମ୍, ଯେହେତୁ ମିନିମମ୍ 5 ଟାଇମ୍ସ, 8000 ହେଲେ 8000 ପିଲା ଲେଖିବେ ମେନ୍ସ। ତା ଭିତରୁ 1.5 times of the vacancy ପୁଣି ସର୍ଟଲିଷ୍ଟ ହେବେ ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍। ତା ଭିତରୁ ଫାଇନାଲି ଯିବେ 1576, ଫାଇନାଲି ସର୍ଟଲିଷ୍ଟିଂ ହେବ। କ୍ଲିୟର ହେଉଛି? ସେଇଥିପାଇଁ ଅବିକା ଟାଇମ୍ ଅଛି, ଅବିକା pre plus mains preparation begin କରନ୍ତୁ। ଏକ୍ଜାମକୁ ଯେତେବେଳେ 45 ଡେଜ୍ ବାକି ଥିବ, କମ୍ପ୍ଲିଟଲି ଫୋକସ୍ ସିଫ୍ଟ କରିଦେବେ to prelims preparation along with full length mock test. Fine. ତ ଏଇ ହିସାବରେ ପ୍ଲାନ୍ଡ ୱେରେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆଉ କିଛି ଜିନିଷ ମୁଁ ଆପଣଙ୍କୁ ହାଇଲାଇଟ୍ କରିଦିଏ। OSSC ଯଦି ଆପଣ ମ୍ୟାରାଥନ୍ ଗୁଡ଼ା ଚେକ୍ କରିଦେବେ, ଏଇଗୁଡ଼ା ଯଦି ଫାଷ୍ଟ ଷ୍ଟାର୍ଟ କରନ୍ତୁ। OSSC marathon ଆପଣ ଚେକ୍ କରିପାରିବେ। ୟା ଭିତରେ
ଏଉଠୁ ବିଗିନ୍ କରନ୍ତୁ, ଠିକ୍ ଅଛି। OSSC CGL ର ଅଲ୍ ପ୍ରିଭିୟସ୍ ଇୟର୍ ପେପର୍ସ ଗୋଟେ 10 ଘଣ୍ଟାର ଅଛି ଭିଡ଼ିଓ, ୟାକୁ କମ୍ପ୍ଲିଟ୍ କରନ୍ତୁ ଫାଷ୍ଟ। ତାପରେ ଆପ୍ଟିଚ୍ୟୁଡ଼ର କମ୍ପ୍ଲିଟ୍ କରନ୍ତୁ, 12 ଘଣ୍ଟାର ଅଛି। ତାପରେ କ'ଣ ହେଲା ଭାଇ? ଦେଖନ୍ତୁ, ଦେଖନ୍ତୁ ଭାଇ, ଇଏ ହେଲା, କେଉଁଠି ଗଲି? ଚେକ୍ କରନ୍ତୁ ଏଇଠି। ଏଇଟା ଅଲ୍ ପ୍ରିଭିୟସ୍ ଇୟର୍ ଯାହା ବି ହେଇଥିଲା 22, 23, 24, କମ୍ପ୍ଲିଟ୍ ସଲ୍ୟୁସନ୍ 10 ଘଣ୍ଟାର। ତାପରେ ହେଉଛି ଆପଣଙ୍କର ଆରିଥମେଟିକ୍ ହେଉଛି 12 ଘଣ୍ଟାର ଅଛି। ତାପରେ ରିଜନିଂ ଅଛି 12 ଘଣ୍ଟାର, DI 12 ଘଣ୍ଟାର। ଏତିକି ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ, ତାପରେ ପ୍ରିପାରେସନରେ ଗୋ ଥ୍ରୁ କରିବେ ଆଗକୁ, ଠିକ୍ ଅଛି। ଫାଷ୍ଟ କାମ ହେଉଛି ଏତିକି ପାର୍ଟ କମ୍ପ୍ଲିଟ୍ କରନ୍ତୁ, ତାପରେ ଗୋଟେ ପ୍ଲେଲିଷ୍ଟ ଅବିକା ଆମେ ଚଲେଇଛନ୍ତି, ତାକୁ ଫଲୋ କରନ୍ତୁ ଆଣ୍ଡ ବାକି ଜିନିଷ ଆମେ ଟାଇମ୍ ଟୁ ଟାଇମ୍ ବ୍ରିଫ୍ କରିବୁ। Thank you so much.